Hello friends, welcome to my YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ଗୋଟେ ପୁରା ବଢ଼ିଆ ଜାଗାକୁ ଯାଉଛି, ବଢ଼ିଆ ଜାଗାର ଏକ୍ସପ୍ଲୋର୍ କରିବି ନିହାତି। ସେ ଜାଗାକୁ ଯିବାବେଳେ ଆପଣ ନିଶ୍ଚିତ ଜାଣିପାରିବେ ଜାଗାରେ ପହଞ୍ଚିଲା ପରେ। ଏ କଟକରେ ହିଁ ଅଛି ବ୍ୟୁଟିଫୁଲ୍ ପ୍ଲେସ୍, ଯେଉଁଟାକି ବହୁତ ଦିନ ହେଲା ପଡ଼ିକି ଥିଲା, ଏବେ ରିମଡ଼େଲିଂ ହେଇଯାଇଛି। ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ ହେଇଛି। ଚାଲନ୍ତୁ ଯିବା ସେ ଜାଗାକୁ, ଫୁଲ୍ ଏନ୍ଜୟ କରିବା। ଆଉ କ'ଣ କ'ଣ ହେଉଛି ନିଶ୍ଚିତ ଆପଣ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସାରା ସପୋର୍ଟ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆପଣ ସାମ୍ନାରେ ଆଣୁଥାଏ। ଚାଲନ୍ତୁ ଯିବା, let's go. Friends, ମୁଁ ପୁରା ରେଡ଼ି ହେଇଯାଇଛି, ଏବେ ଫାଇନାଲି ବାହାରିଲି। ଆଉ ଚାଲନ୍ତୁ ସେ ବ୍ୟୁଟିଫୁଲ୍ ପ୍ଲେସ୍ଟା ଦେଖିବା କେମିତି ଅଛି, କ'ଣ ଅଛି, ତାର ଭିଡ଼ିଓ ଆମେ ଏକ୍ସପ୍ଲୋର୍ କରିବା। ନିଶ୍ଚିତ ସେଠିକୁ ଯିବା, ପହଞ୍ଚିବା, ଫୁଲ୍ ଏନ୍ଜୟ କରିବା। ଚାଲନ୍ତୁ ଯିବା, let's go. ଏବେ ପୁରା ଟୋଟାଲି ଏବେ ରେଡ଼ି। ଆଉ ଚାଲନ୍ତୁ ଯିବା, ବୁଲିକି ଆସିବା ଆଣ୍ଡ ଭଲ ଭିଡ଼ିଓଟା ଆପଣଙ୍କ ସାମ୍ନାରେ ଆସିବ। ଦେଖନ୍ତୁ ଆଣ୍ଡ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ବହୁତ ସାରା ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ସାମ୍ନାରେ ଆସିଥାଉ। ଚାଲନ୍ତୁ ପୁରା ଏନ୍ଜୟ କରିବା। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି। ଆଜି ଦେଖନ୍ତୁ ପଛପଟେ କ୍ଲାଇମେଟ୍ ଏତେ ସୁନ୍ଦର ଅଛି। ଆପଣମାନେ ଜାଣିବାକୁ ଚାହୁଁଥିବେ, ସସ୍ପେନ୍ସ ଅଛି କେଉଁ ଜାଗାରେ ଆମେ ପହଞ୍ଚିଲୁ। ପୁରା ଟୋଟାଲ୍ ଉପରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ମୁଁ ଆସିକି ପହଞ୍ଚି ସିଲଭର ସିଟି ବୋଟିଂ କ୍ଲବ୍ରେ। ଆପଣ ଦେଖ ସିଲଭର ସିଟି ବୋଟିଂ କ୍ଲବ୍ କେତେ ବଢ଼ିଆ ହେଇଛି, ତା ଭିତରେ କ'ଣ ଅଛି କ'ଣ ନାହିଁ ଡିଟେଲ୍ ଏକ୍ସପ୍ଲୋର୍ କରୁଛି। ଆଉ ଏମିତି ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ଭୁଲିବେନି। ଚାଲନ୍ତୁ ଆମେ ଭିତରକୁ ଯିବା, ପୁରା ଏନ୍ଜୟ କରିବା। କ'ଣ କ'ଣ ଭିତରେ ଅଛି ନିଶ୍ଚିତ ଆମକୁ ଦେଖିବା। କଟକର ମେନ୍ ହେଉଛି ସିଲଭର ସିଟି ବୋଟିଂ କ୍ଲବ୍। ଚାଲନ୍ତୁ ଦେଖିବା ତାର ଆଜି ଭିତରେ କ'ଣ କ'ଣ ଜିନିଷ ଅଛି, ନିଶ୍ଚିତ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଫାଇନାଲି ଏଇଟା ହେଉଛି ସିଲଭର ସିଟି ବୋଟିଂ କ୍ଲବ୍। ତା ଭିତରେ କ'ଣ କ'ଣ ଅଛି ନିଶ୍ଚିତ ଆପଣଙ୍କୁ ଦେଖାଉଛୁ। ଚାଲନ୍ତୁ, ଏତେ ବ୍ୟୁଟିଫୁଲ୍ ପ୍ଲେସ୍ ହେଇଛି, ଏତେ ସୁନ୍ଦର ଭାବରେ ସବୁ ଲୋକମାନେ ଆସୁଛନ୍ତି। ଦେଖନ୍ତୁ, ସବୁ ଲୋକମାନେ ଅଲରେଡ଼ି ଛିଡ଼ା ହେଇଛନ୍ତି। ଅଲରେଡ଼ି କ୍ଲାଇମେଟ୍ଟା ଦେଖୁଛନ୍ତି, ଏତେ ସୁନ୍ଦର କ୍ଲାଇମେଟ୍ ଅଛି। ତ ଆଜି ସୁନ୍ଦର ପାଗରେ ମୁଁ ପଳେଇ ଆସିଛି ଏଠିକି। ଆଉ ଆଣ୍ଡ ଭିତରକୁ ଯିବା, ଟିକେଟ୍ କରିବା, ଟିକେଟ୍ କ'ଣ କେତେ ଅଛି କିଛି ନାହିଁ, ଯିବା। ଦେଖନ୍ତୁ, ଫାଇନାଲି ଆମେ ଭିତରକୁ ପଳେଇ ଆସୁଛୁ। ଭିତରେ ଅଲରେଡ଼ି ଏତେ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି। ଆଉ ଭିତରେ ଦେଖନ୍ତୁ, ଏଇଟା ପାର୍କ ଆସିଗଲା, ଯେଉଁଟାକି ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଭିତରକୁ ଯିବା ଆଣ୍ଡ ଦେଖିବା କ'ଣ କ'ଣ ଅଛି। ଚାଲନ୍ତୁ ଯିବା ଭିତରକୁ। ଏଇଟା ପଶିଲା ବେଳକୁ ଭିତରେ ଅଲରେଡ଼ି ରେଷ୍ଟୁରାଣ୍ଟ ଅଛି। ଆଉ ରେଷ୍ଟୁରାଣ୍ଟରେ ଅବିକା ଲାଇଟ୍ ଫାଇଟ୍ ଟିକେ ଲଗେଇନାହାନ୍ତି, ତାଙ୍କ ପ୍ରୋଗ୍ରାମ୍ ହେଲେ ଲାଇଟ୍ଟା ଜଳେଇ। ଦେଖନ୍ତୁ, ଏଇଟା ପାଣି ଫାଉଣ୍ଟେନ୍ ହେଉଛି। ଆଣ୍ଡ ଦେଖନ୍ତୁ, ବ୍ୟୁଟିଫୁଲ୍ ପ୍ଲେସ୍ ଅଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ କ'ଣ ଜିନିଷ ଦେଖେଇବା। ଏତେ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି, ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଫ୍ରେଣ୍ଡ, ଏବେ ସିଲଭର ସିଟି ବୋଟିଂ କ୍ଲବ୍ ବୁଲାବୁଲି ସରିଲେ। ଏବେ ଅଛି ମୁଁ ମେରିଆ ବଜାରରେ। ତେଣୁକରି ଆସିଥିଲି ଗୋଟେ କାମରେ। ନିଶ୍ଚିତ ଯିବା ମେଟ୍ରୋ ସୁପର ବଜାର, ଯେଉଁଟାକି ଦେଖିବା ଡ୍ରେସ୍ ସବୁ ନୂଆ ନୂଆ କଲେକ୍ସନ୍ କ'ଣ ଆସିଛି। ନିଶ୍ଚୟ ଚାଲନ୍ତୁ ପହଞ୍ଚିବା, ଦେଖିକି ଆମେ ଫୁଲ୍ ଯିବା। ଆଉ କ'ଣ କ'ଣ ହେଉଛି ଦେଖେଇବା। କାହିଁକିନା ଆପଣ ଯେଉଁ ଏକ୍ସପ୍ଲୋର୍ କରିବାକୁ ଚାହୁଁଥିଲି ତାର ଭିଡ଼ିଓ କିଛି ଏକ୍ସପ୍ଲୋର୍ କରିବାକୁ, ତ ସେ ତା ଭିତରେ ଖାଲି ବୁଲାବୁଲି ପ୍ଲେସମେଣ୍ଟ ଅଛି, ରେଷ୍ଟୁରାଣ୍ଟ ଅଛି, ଆଉ ଫଟୋ ଉଠେଇବା ସୁଟ୍ ପ୍ଲେସମେଣ୍ଟ ଅଛି। ଆପଣମାନେ ଯାଇକି ଭିଡ଼ିଓସ୍ ଫିଡ଼ିଓସ୍ କରିପାରିବେ, ସେଲ୍ଫି ନେଇପାରିବେ, ଏସବୁ ସୁଟିଂ ପଏଣ୍ଟ ସବୁ ଅଛି ଅଲରେଡ଼ି। ଆଉ ଯେହେତୁ ସେଠି ଅଲରେଡ଼ି ଆହୁରି ଲାଇଟିଂ ବ୍ୟବସ୍ଥା ହେଇପାରିନି, ତ ସେଥିପାଇଁ ଆମେମାନେ ଚାହୁଁଛୁ ସେଠି ଲାଇଟିଂ ବ୍ୟବସ୍ଥା ହେଲେ ଆଜି ଆଗକୁ ଲୋକମାନେ ସମସ୍ତେ ଦେଖିବେ ଆଣ୍ଡ ସେଠି ଏନ୍ଜୟ କରିବେ। ଆଉ ଏଥର ଆମେ ଯିବା ମେଟ୍ରୋ ବଜାର। ଚାଲନ୍ତୁ ଦେଖିବା କ'ଣ କ'ଣ ଡ୍ରେସ୍ ଆସିଛି କ'ଣ ନାହିଁ, ନିଶ୍ଚୟ ଦେଖୁ। ଚାଲନ୍ତୁ ଯିବା ଏବେ ମେଟ୍ରୋ ବଜାର ଯିବା, ଦେଖିବା ସେଠି କ'ଣ କ'ଣ ହେଉଛି ନିଶ୍ଚିତ। ଫ୍ରେଣ୍ଡସ୍, କାଲି ହେଉଛି ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ଆମେ ହେଉଛୁ ଦୋଳମୁଣ୍ଡେଇ ଛକରେ। ତ ଦୋଳମୁଣ୍ଡେଇ ଛକରେ ଦେଖିବା ମନ୍ଦିର କେଉଁ ଭଳିଆ ସଜା ହେଇଛି, ସୁସଜ୍ଜିତ ମନ୍ଦିର। ନିଶ୍ଚିତ ଆପଣ ଦେଖୁଥାନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଉ ମନ୍ଦିର ବହୁତ ବଢ଼ିଆ ସଜା ହେଇଛି, ନିଶ୍ଚୟ ଦେଖାଉଛି। ଚାଲନ୍ତୁ ଦେଖିବା ମନ୍ଦିର ଦୃଶ୍ୟ। ଏଇଟା ହେଉଛି ମନ୍ଦିର ଦୃଶ୍ୟ ଅଛି, ମୁଁ ଦେଖାଉଛି। ବହୁତ ବଢ଼ିଆ ଭାବରେ ସଜା ହେଇଛି ମନ୍ଦିର, ବହୁତ ବଢ଼ିଆ ସବୁ ଲାଇଟିଂ ହେଇଗଲାଣି। ଏବେ ରୋଡ଼ ଚଳଚଞ୍ଚଳ ହେଇଯାଇଛି, ଯେହେତୁ କାଲି ରଥଯାତ୍ରା ଅଛି। ଚଳଚଞ୍ଚଳ ଜାଗାରେ କଟକରେ ବହୁତ ସାରା ବଢ଼ିଆ ଜାଗାରେ ରଥଯାତ୍ରା ସେଲିବ୍ରେସନ୍ସ ହେବ। ଆପଣମାନେ ବି ଆସନ୍ତୁ ରଥଯାତ୍ରା ବହୁତ ବହୁତ ମାତ୍ରାରେ ଦେଖିବା ପାଇଁ। ବହୁତ ମାତ୍ରାରେ ଆପଣମାନେ ଆସନ୍ତୁ ଆଣ୍ଡ ଯୋଗ ଦିଅନ୍ତୁ ଆଣ୍ଡ ରଥଯାତ୍ରା ଫୁଲ୍ ଉପଭୋଗ କରନ୍ତୁ। ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ହେଉଛି। ହେଉଛି ହଟକେଶ୍ୱର ମନ୍ଦିର, ତ ବହୁତ ବଢ଼ିଆ ଜାଗାରେ ସଜା ହେଇଛି, ଆପଣଙ୍କୁ ଦେଖାଉଛି। ୱାଓ, ବ୍ୟୁଟିଫୁଲ୍, ଦେଖନ୍ତୁ। ଫ୍ରେଣ୍ଡସ୍, ଆସି ପହଞ୍ଚି ଯାଇଛି ଏମ୍ ବଜାରରେ। ତ ଏମ୍ ବଜାର ଭିତରେ ଯିବା, କ'ଣ ନ୍ୟୁ କଲେକ୍ସନ୍ ଡ୍ରେସ୍ ଆସିଛି ନିଶ୍ଚୟ ଦେଖେଇବା। ଚାଲନ୍ତୁ ଦେଖିକି ତାପରେ ଆମେ ବାହାରିବା ଆଣ୍ଡ ତାପରେ ଘରକୁ ଯିବା। ଆଉ ଘରେ କ'ଣ କ'ଣ କରୁଛି ନିଶ୍ଚୟ ଆପଣଙ୍କୁ କହୁଛି। ଚାଲନ୍ତୁ ଏବେ ଦେଖିବା। ମେଟ୍ରୋ ସୁପର ମାର୍କେଟ ଭିତରୁ ଏଣ୍ଟ୍ରି କରିବା। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା କ'ଣ ହେଉଛି ଆଉ ଭିତରକୁ ଯିବା। ଦେଖନ୍ତୁ, ଆସି ମେଟ୍ରୋ ସୁପର ମାର୍କେଟ ଭିତରେ ପହଞ୍ଚିଗଲୁ। ଆଉ ଯିବା, ଦେଖିବା ଡ୍ରେସ୍ କ'ଣ ନୂଆ କଲେକ୍ସନ୍ ଆସିଛି କି ନାହିଁ, ନିଶ୍ଚୟ ଦେଖାଉଛି, ଆପଣ ଦେଖୁଥାନ୍ତୁ। ଆଣ୍ଡ ଚାଲନ୍ତୁ ଯିବା ବି ଦେଖିବା। ଏବେ ଏଇଟା ଗୋଟେ ବାଇ ୱାନ୍ ଗେଟ୍ ୱାନ୍ ଆସିଛି। ୱାଓ, ଡ୍ରେସ୍ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, କଫି କଲର୍ ଅଛି, ଫାଷ୍ଟ ନଜର ପଡ଼ିଲା। 699 ଅଛି, ମାନେ 700 ଟଙ୍କା, ଗୋଟାଏ 350 ପଡ଼ିବ। ବହୁତ ଭଲ କ୍ୱାଲିଟି ଅଛି। ଆଜି ଏଇ ଆସିଛି, କାଲି ତ ଅଲରେଡ଼ି ନଥିଲା। ବହୁତ ବଢ଼ିଆ ଡ୍ରେସ୍ କଲେକ୍ସନ୍ ଅଛି। ଆଉ ଆର ସାର୍ଟ କଲେକ୍ସନ୍ ପୁଅମାନଙ୍କ, ମେନ୍ସ ମାନଙ୍କର ବହୁତ ହି ବଢ଼ିଆ ଥାଏ ଏଠି। ଆଉ ଦେଖିପାରୁଥିବେ, ପିଙ୍କ କଲର୍ ସବୁ କଲର୍ ପଳେଇ ଆସିଛି ଅଲରେଡ଼ି।
ଦେଖନ୍ତୁ, ଏଇଟା ଗୋଟେ 299ରୁ ଷ୍ଟାର୍ଟ ଅଛି। ଆଣ୍ଡ ଏଇଟା ଗୋଟେ ସାର୍ଟ ଦେଖନ୍ତୁ, କ୍ଲାରିଟି ବହୁତ ବଢ଼ିଆ, ସାର୍ଟଟା ବହୁତ ବଢ଼ିଆ ହେଇଛି, ପିସଫୁଲ୍ ଲାଗୁଛି। ଆଉ ଏଇଟା ବି ବହୁତ ବଢ଼ିଆ ହେଇଛି ସାର୍ଟଟା। ଦେଖନ୍ତୁ, ମାତ୍ର ଆପଣମାନେ ଦେଖିବେ ତ 400 ଟଙ୍କାରେ ସାର୍ଟ ଅଛି। ୱାଓ, ବହୁତ ଶାନଦାର ଲାଗୁଛି, ବହୁତ ମସ୍ତ ହେଇଛି। ଆଣ୍ଡ ଦେଖିବା ଅବିକା ଆଉ ଗୋଟେ ନୂଆ ଡ୍ରେସ୍ କଲେକ୍ସନ୍ କ'ଣ ଆସିଛି, କାହିଁକିନା ମୋର ବି କେଉଁଟା ପସନ୍ଦ ହେଇଛି ଆପଣମାନଙ୍କୁ କହୁଛି। କେଉଁ ଡ୍ରେସ୍ଟା ପସନ୍ଦ ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, କେଉଁ ଡ୍ରେସ୍ଟା ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଆଉ ଦେଖନ୍ତୁ, ସାର୍ଟ କଲେକ୍ସନ୍ ସବୁ ଅଛି। ମୋତେ ଏଇ ସାର୍ଟଟା ପସନ୍ଦ ହେଇଛି। ଦେଖନ୍ତୁ, ସାର୍ଟଟା କେତେ ବଢ଼ିଆ ଲାଗୁଛି, କେତେ ମସ୍ତ ଲାଗୁଛି ସାର୍ଟଟା, ବହୁତ ହି ସୁନ୍ଦର ଲାଗୁଛି ସାର୍ଟଟା। ଆଉ ଦେଖିବା ତା ରେଟ୍ କେତେ ଅଛି। ରେଟ୍ ବହୁତ ବଢ଼ିଆ ଅଛି, ରେଟ୍ଟା 649 ଅଛି। ଆଣ୍ଡ ଆଉ ଗୋଟେ ସାର୍ଟଟା ମୁଁ ଅଫିସିଆଲ ୟୁଜ୍ ପାଇଁ ଅଲରେଡ଼ି ଚଏସ୍ କରିଥିଲି, ଆଉ ସେ ସାର୍ଟଟା ଏଠି ନାହିଁ ଅଲରେଡ଼ି। ଦେଖିବା ସାର୍ଟଟା କେଉଁଠି ଅଛି, ଚେଞ୍ଜ ଚାଞ୍ଚ। ଅବିକା ମେଟ୍ରୋ ମାର୍କେଟରୁ ବାହାରିଲି ଆଉ ସାର୍ଟ ବି ପସନ୍ଦ ହେଇଯାଇଛି, ଅଲରେଡ଼ି ବୁକ୍ ହେଇଯାଇଛି। ଆଉ ନିଶ୍ଚିନ୍ତ ସାର୍ଟ ବହୁତ ଶୀଘ୍ର ଆସିବ। ଅଲରେଡ଼ି ବହୁତ ବଢ଼ିଆ ସାଇଜ୍ ଅଛି। ଯେଉଁ ସାର୍ଟ ପିନ୍ଧିଲି ହେଲେ ସାଇଜ୍ ନଥିଲା, କିନ୍ତୁ ତା'ର ସାଇଜ୍ ଆଗକୁ ପଳେଇ ଆସିବ, କାହିଁକିନା ସାର୍ଟ ଭଲ ସାର୍ଟ କଲେକ୍ସନ୍ ଥାଏ। ଆଉ ମୋର ସାଇଜ୍ ହେଲା ସ୍ମଲ୍ ସାଇଜ୍, ଯେଉଁଟାକି ଫିଟିଂ ହେଉଛି, କାହିଁକିନା ଅବିକା ଟିକେ ଜିମ୍ ୱାର୍କଆଉଟ୍ ଏସବୁ କଲାଠୁ ଅବିକା ଗୋଟେ ଫିଟିଂ ଆସୁଛି। ନିଶ୍ଚିନ୍ତ ଯିବା, ଗାଡ଼ି ବାହାର କରିବା, ଯିବା ଅବିକା ଘରକୁ। ଆଉ ଚାଲନ୍ତୁ, ଘରେ କ'ଣ କ'ଣ ଜିନିଷ ଦେଖେଇବା। ଚାଲନ୍ତୁ ଯିବା, ଗାଡ଼ି ଅବିକା ଲକ୍ ଫିଟେଇବା, ବାହାରିବା। ଚାଲନ୍ତୁ ଯିବା। ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଗାଡ଼ି ଲକ୍ ଖୋଲା ହେଲା, ଅବିକା ଗାଡ଼ି ଉପରେ ବସିଲି। ଆଉ ଚାଲନ୍ତୁ ଯିବା ଏବିକା ପାର୍କିଂରୁ ଗାଡ଼ି ବାହାର କରିକି ନିଜେ ଅବିକା ଘର ଅଭିମୁଖେ ଯାତ୍ରା କରିବା। ଆଉ କେତେ ମଜାଦାର ହେବ, ଇଣ୍ଟରେଷ୍ଟିଂ ହେବ। ଆଉ ଆଜି ବି ମନ୍ଦିର ଯିବାର ଥିଲା, ନିଶ୍ଚିତ ଆମେ ମନ୍ଦିର ଯିବା। ଆଉ ଶନି ମନ୍ଦିର ଟିକେ ଯିବା, ବହୁତ ଦିନ ଯାଇନି, ଆର ଶନି ଯାଇନଥିଲି। ତ ନିଶ୍ଚିତ ଘରକୁ ଯିବା, ଡ୍ରେସଟା ଚେଞ୍ଜ କରିଦେଇକି ପୁଣି ବାହାରି ଯିବା ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର, ଟିକେ ଦର୍ଶନ କରିକି ଆସିବା, ମନେ ଶାନ୍ତିପୂର୍ଣ୍ଣ ଭାବ ଆଣିବା। ବୁଲାବୁଲି ସରିଲା, ଆଉ ମନ୍ଦିର ଦର୍ଶନ କରିକି ନିଶ୍ଚିତ ଆସିବା ଘରକୁ, ଘରେ ଟିକେ ରେଷ୍ଟ ନେବା। ଆଉ ଚାଲନ୍ତୁ ଯିବା।
ଆମେ ଚାନ୍ଦିନୀ ଚୌକ ଦୃଶ୍ୟ ଦେଖିପାରୁଥିବେ। ଚାନ୍ଦିନୀ ଚୌକରେ ଆମେ ଚାନ୍ଦିନୀ ଚୌକରେ ପହଞ୍ଚି ଯାଇଛି। ତ ସେଠି ରଥ ରେଡ଼ି ହେଇଗଲାଣି କାଲି ଟଣା ହେବା ପାଇଁ। ତ ସମସ୍ତେ ପୁରା ଉତ୍ସାହିତ ଅଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କାଲି କେତେବେଳେ ରଥ ଟଣା ହେବ, କେତେବେଳେ ଠାକୁର ପହଣ୍ଡି ହେବେ। ନିଶ୍ଚିନ୍ତ କାଲି ପୁରା ଟୋଟାଲି ଆସିବା, କାଲି ପୁରା ଟୋଟାଲି ଗୋଟେ ଭିଡ଼ିଓ ଏକ୍ସପ୍ଲୋର ହେବ, ନିଶ୍ଚିନ୍ତ ଦେଖେଇବା। ଚାଲନ୍ତୁ, ବହୁତ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଆସି ମନ୍ଦିରରେ ପହଞ୍ଚି ଯାଇଛି। ମନ୍ଦିର ଦର୍ଶନ କରିବା, ମନ୍ଦିର ଦର୍ଶନ କରିକି ବାହାରିବା। ଚାଲନ୍ତୁ, ଦର୍ଶନ କରିକି ଆସିବା। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ଯାଉଛୁ ଏବେ ମନ୍ଦିରକୁ, ଭିତରୁ ଏଣ୍ଟ୍ରି କରିବା ଆଣ୍ଡ ଲୋକ ଦେଖିବା କେତେ କ'ଣ ଅଛନ୍ତି କ'ଣ ନାହିଁ। ଆଜି ଶନିବାର ଯେହେତୁ ଦର୍ଶନ କରିବାକୁ ଆସେ। ଆଉ ପୂର୍ବ ଥର ମୁଁ ଆସିନଥିଲି, ତ ଆଜି ଆସିଲି। ଆଜି ଦେଖନ୍ତୁ, ଲେଖା ହେଇଛି, ଆପଣମାନେ ପଢ଼ିପାରୁଥିବେ, ଶ୍ରୀ ଶ୍ରୀ ମା କାଳୀ ଠାକୁରାଣୀ ମନ୍ଦିର। ଭିତରୁ ଏଣ୍ଟ୍ରି କରିବା, ଲୋକମାନେ ଅଛନ୍ତି। ଆଉ ଚାଲନ୍ତୁ, ଭିତରୁ ଏବେ ଯିବା। ଲୋକ ଦେଖନ୍ତୁ କିଣା କିଣି ବ୍ୟସ୍ତ ଅଛନ୍ତି। ଆଉ ଭିତରୁ ଯିବା, ଦର୍ଶନ କରିବା। ମନ୍ଦିରରେ ଯେହେତୁ ମୋବାଇଲ ଆଲାଉ ନାହିଁ, ତ ମନ୍ଦିରରେ ସୁଟ୍ ବି କରିପାରିବୁନି। ଆଉ ଭିତରକୁ, ଏଇଠି ଭିତରକୁ ଆସିଗଲି। ଭିତରକୁ ମନ୍ଦିର ଅଛି, ମନ୍ଦିର ଦର୍ଶନ କରିବା। ମନ୍ଦିର ତ ଏଣ୍ଟ୍ରି ଅଛି, ଏଣ୍ଟ୍ରି ଆପଣ ଦେଖେଇଲି। ଭିତରକୁ ଯିବା, ଦର୍ଶନ କରିକି ଆସିବା। ଚାଲନ୍ତୁ ଯିବା। ଫାଇନାଲ୍ ଫ୍ରେଣ୍ଡସ୍, ଏବେ ପୂଜାପୂଜି ସରିଲା, ନିଶ୍ଚିନ୍ତ ଆସିଲେ। ଏବେ ଗାଡ଼ି ବାହାର କରିବାକୁ ଯିବା। ଆଉ ଚାଲନ୍ତୁ, ଏଇଠି ଭିଡ଼ିଓ ଏଣ୍ଡ କରୁଛି। Till then, take care and bye bye. ପୁଣି ନେକ୍ସଟରେ ନୂଆ ଭିଡ଼ିଓରେ ଆସିବା, ନୂଆ କିଛି ଭଲ କଣ୍ଟେଣ୍ଟ ନେଇକି ଆସିବା, ଭଲ ଭିଡ଼ିଓ ନେଇକି ଆସିବା। ଆପଣ ଦେଖନ୍ତୁ, ଜିନିଷରେ ଭଲ ପାଇବା ଦିଅନ୍ତୁ। ଆଉ ଏଣ୍ଡ ପ୍ରଭୁଙ୍କ ଦିନରେ ପ୍ରାର୍ଥନା କରୁଛି ସମସ୍ତେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ, ସମସ୍ତେ ଏ ୱାନ୍ ରୁହନ୍ତୁ ଆଉ ସମସ୍ତେ ହେଲ୍ଥ ଆଣ୍ଡ ଫିଟନେସ୍କୁ ମେଣ୍ଟେନ୍ କରନ୍ତୁ, ଏତିକି କହିବି। ଆଉ ଚାଲନ୍ତୁ, good night, love you all guys.